ସବୁନୁ କେନ୍ ଚାଷରେ ଜଲ୍ଦି ପଇସା ମିଲସି ବୋଇଲେ ଭେଣ୍ଡି ଚାଷ। ଆର୍ ଭେଣ୍ଡି ଚାଷ ଯଦି ଆପଣ କରୁଛନ୍ କି କରବାର୍ ଲାଗି ଚାହୁଁଛନ୍ କି ଚାଷ କରିକିରି ଆଗକେ ଆଇଲାନ, ପୁରା ତାର ଡିଟେଲ ଟିକେ ଆମେ ଜାନିଯିମା ଯେ କେନ୍ ଫର୍ଟିଲାଇଜର ଦେବାର କଥା, କେନ୍ଟା ବଢ଼ିଆ। ଆସୁନ୍ ପୁରା ପଏଣ୍ଟ ଟୁ ପଏଣ୍ଟ ଜାନବାର କଥା। ପହଲା କଥା ହଉଛେ ଦର୍ଶକ ବନ୍ଧୁ, ଯେତେବେଳକେ ଭେଣ୍ଡି ଜଗା ହେସି, ଗୋବର ଖତ 8ରୁ 10 ଟ୍ରିପ୍ ଖଣ୍ଡେ ଇଟା ଦେଇକିରି ତାର ସାଙ୍ଗେ DAP 35 କେଜି ଖଣ୍ଡେ ଦେଲେ କେତେ ନା କେତେ ବଢ଼ିଆ ହେସି। ଇଟା ବେସାଲର କଥା ଗଲା। ଏତ୍କି ନିହାତି ଦେଇକିରି ଜଗାବାର ଲାଗି ଆପଣ ଯଦି ଜଗାବାର ଲାଗି ଯିବେ, ଚେଷ୍ଟା କରୁନ୍। 15 ଦିନ ପରେ ତାରପରେ ଏଥର ଆମେ କାଣା କର୍ମା, ଯେନ୍ଟାକି ଟପ୍ ଡ୍ରେସିଂ ବୋଲିକିରି କୁହାହେଉଛି। ଇ ଜାଗାରେ ଦୁଇ ତିନିଟା କଥା। ଯଦି ଆପଣ ରାସାୟନିକ ସାର ହିସାବରେ ଯିବେ ବୋଇଲେ ଗୋଟେ ଏକରରେ 12ରୁ 15 କେଜି ଖଣ୍ଡେ ୟୁରିଆ ଏଇଟା ଆପଣଙ୍କୁ ଦେବାକେ ପଡ଼ବା। ଏଇଟା ଆପଣଙ୍କର ହେଲା ଯେନ୍ଟାକି ପହଲା ସାର ବୋଲିକିରି କହେମା। ତାରପରେ ହଲକା ହିସାବରେ ଆପଣ ପାଣି ଲଗାବେ। ଯଦି ଆପଣ ଭର୍ମି କମ୍ପୋଷ୍ଟ ଦଉଛନ୍, ଅର୍ଗାନିକ ହିସାବରେ ଯିବାର ଲାଗି ଚାହୁଁଛନ୍, ଭର୍ମି କମ୍ପୋଷ୍ଟ 150ରୁ 200 କେଜି ଗୋଟେ ଏକର, ଲିମ୍ ପିରୁଆ 10ରୁ 12 କେଜି ଗୋଟେ ଏକର, ଏତ୍କି ଇଟା ଆପଣ ଦେଇଦେବେ। ଆଦର ଆପଣ ମାନେ ରାସାୟନିକ ସାର ହିସାବରେ ଯାଉନ୍ କିମ୍ବା ଅର୍ଗାନିକ ହିସାବରେ ଯାଉନ୍, ଯେନ୍ଟା ବି ହଉ ଆପଣ ନେଇପାରିବେ। 15 ଦିନ ହେଇଗଲା, ଆପଣ ଗୋଟେ ସ୍ପ୍ରେ କରିପାରିବେ, ଫୋଲିଓ ସ୍ପ୍ରେ, ଯେନ୍ଟାକି NPK 19-19-19, ଗୋଟେ ଲିଟରରେ 5 ଗ୍ରାମ ହିସାବରେ, ଡ୍ରାମକୁ ଦେଖ୍ମା ବୋଲେ 75 ଗ୍ରାମ ଖଣ୍ଡେ ପଡ଼୍ସି। ଇଟା ଆପଣଙ୍କୁ ଦେବାକେ ପଡ଼ବା। ଆର୍ ଇଟା ବି ଆପଣ ଦେବେ ବୋଇଲେ ଖରା ବେଲକେ କେବେ ବି ନେଇ ଦେବେ, ସକାଳୁ ଦେବେ ନାଇଁ ହେଲେ ସନ୍ଧ୍ୟାରେ ଦେବେ। ଇଟା ହଉଛେ ତାମାନେ କେତେ ନା କେତେ ଇମ୍ପୋର୍ଟାଣ୍ଟ। ଗଛ ବଢ଼ିଆ ବଢ଼ବା, ପତର ବି ଷ୍ଟ୍ରଙ୍ଗ ରହବା, ଗଛ ବି ଠିକ୍ ରହବା। 25ରୁ 30 ଦିନ ଯଦି ହେଇଗଲା ନ, ଫୁଲ ଆସବାର ଆଗରୁ ଆପଣ ପ୍ଲାନୋଫିକ୍ସ ନେଇପାରିବେ। 4.5 ଲିଟର ପାନିରେ 1 ml, ଗୋଟେ ଡ୍ରମ୍ରେ ଦେଖ୍ମା ବୋଇଲେ ମାନେ 4ରୁ 5, 6 ml ଭିତରେ ଏଇଟା ରହୁଛେ। ଫୁଲ ବେଲକେ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ହେ, ଆପଣ ୟୁରିଆ ଆର୍ ପଟାସ କିଛି ନେଇପାରିବେ। ୟୁରିଆ ଆପଣ 8ରୁ 10 କେଜି ଖଣ୍ଡେ ନେଇପାରିବେ, ପଟାସ 7ରୁ 8 କେଜି ଖଣ୍ଡେ ନେଇପାରିବେ, ଏଇଟା ତଲେ ଦେଇପାରିବେ। ପ୍ରତି 20 ଦିନେ ଥରେ ଆପଣ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସ୍ପ୍ରେ କରିପାରିବେ। ଆର୍ ଗୋଟେ ଇମ୍ପୋର୍ଟାଣ୍ଟ, ଥରେ ଘାଏ 20 କି 25 ଦିନେ କାଁ କରୁନ୍, ବୋରକ୍ସ 1 ଗ୍ରାମ 1 ଲିଟର ହିସାବେ, ଆଉ ଯେନ୍ଟାକି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଭିଟାମିନ୍ ଯେନ୍ଟା ବୋଲା ହଉଛେ 2 ଗ୍ରାମ ମାନେ 1 ଲିଟର ହିସାବେ, ଏତ୍କି ଟାକା ଦେବାକେ ଆପଣ ଚେଷ୍ଟା କରିବେ। ଏତ୍କି ଦେଇ ଦଉଛନ୍ ଆପଣ ଭେଣ୍ଡି ଚାଷରେ କାହିଁ ଅଟକି ନେଇ ପାରନ୍, ଅନର୍ଜା ଭେଣ୍ଡି ପଡ଼ବା। ଇଟାକେ ଧ୍ୟାନ ରଖିକିରି ଯଦି ଆପଣ ଚାଷରେ ଆଗକେ ଯାଉଛନ୍ ବୋଇଲେ ଭେଣ୍ଡି ଚାଷରେ କେବେ ଅସୁବିଧା ନେଇ ହୁଏ।